ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ପ୍ରଥମ ଟି20 ମ୍ୟାଚ୍ଟି ବାତିଲ ହେବା ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହୋଇଥିବା ସେକେଣ୍ଡ ଟି20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କର ଖତରନାକ ବ୍ୟାଟିଂ ଦେଖିବାକୁ ମିଳିଅଛି। ସୂର୍ଯ୍ୟକୁମାର ନ୍ୟୁଜିଲାଣ୍ଡର ବୋଲରମାନଙ୍କୁ ଗଡ଼ାଇ ଗଡ଼ାଇ ବାଡ଼େଇଛନ୍ତି ଆଉ 6ଟି ବଲରେ 7ଟି ଛକା ମାରି ୟୁବରାଜ ସିଂଙ୍କ ୱାର୍ଲଡ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ସୂର୍ଯ୍ୟକୁମାର ଯାଦବଙ୍କର ଏହି ଖତରନାକ ବ୍ୟାଟିଂ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେକେଣ୍ଡ ଟି20 ମ୍ୟାଚ୍ଟି ଆଜି ଖେଳାଯାଇଅଛି, ଯେଉଁଥିରେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଟସ୍ ଜିତି ବୋଲିଂ କରିବାକୁ ନିର୍ଣ୍ଣୟ ନେଇଥିଲେ। ତାପରେ ଭାରତୀୟ ଟିମ୍ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ରିଷଭ ପନ୍ତ ଏବଂ ଈଶାନ କିଷାନ। ଭାରତ ଆରମ୍ଭରୁ ଟିକେ ଖରାପ ହୋଇଥିଲା, କାରଣ ରିଷଭ ପନ୍ତ 13ଟି ବଲରେ ମାତ୍ର 6 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଏହାପରେ ଈଶାନ କିଷାନ 13ଟି ବଲରେ 36 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଏହାପରେ ଭାରତୀୟ ଟିମ୍ର ସମ୍ପୂର୍ଣ୍ଣ ଭାର ସୂର୍ଯ୍ୟକୁମାର ଯାଦବ ସମ୍ଭାଳିଥିଲେ ଆଉ ସେ ତାଙ୍କର ଖତରନାକ ବ୍ୟାଟିଂ ଦ୍ୱାରା ନ୍ୟୁଜିଲାଣ୍ଡର ବୋଲରମାନଙ୍କର ପୁରା ଚୋପା ଛଡ଼ାଇ ଦେଇଥିଲେ, ଯେଉଁଥିରେ ସେ not out ରହି ମାତ୍ର 51ଟି ବଲରେ 111 ରନ୍ କରିନେଇଥିଲେ, ଯେଉଁଥିରେ 7ଟି ଆକାଶ ଛୁଆଁ ଛକା ସହିତ 11ଟି ଚୌକା ମଧ୍ୟ ମାରିଥିଲେ ଏବଂ ଏଥିରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମଧ୍ୟ 13 ରନ୍ର ଯୋଗଦାନ ରହିଅଛି। ଏହିପରି ଭାବରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ହରାଇ 191 ରନ୍ କରିନେଇଥିଲା ଏବଂ ମ୍ୟାଚ୍ଟିକୁ ସମ୍ପୂର୍ଣ୍ଣ ଭାବରେ ନିଜର ହାତକୁ ନେଇଯାଇଥିଲା ଏବଂ ନ୍ୟୁଜିଲାଣ୍ଡ ଠାରୁ ମ୍ୟାଚ୍ଟି ଜିତି ଯାଇଅଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍ର ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।